କୃଷ୍ଣ, ସେଇ ଜଗନ୍ନାଥ। ଆଜି ବଡ଼ ଭାଇ ବଳରାମ, ବଳଭଦ୍ର ଆଉ ହଳଦୀ ବୋଇ ସୁଭଦ୍ରା। ରାତି ଅର୍ଦ୍ଧ ହେଇଗଲା, ସେଇଠି ଶୋଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ମନ୍ତ୍ରୀକି କହିଲେ, ମନ୍ତ୍ରୀ, ତମେ ଯାଅ, ଏ ଗୃହରେ କବାଟ ଦେଇଦିଅ। ଯେପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ଆଜ୍ଞା ନ ଶୁଣିଛି ସେ ପର୍ଯ୍ୟନ୍ତ ମୁଁ ଯିବିନି, ତମେ ଯାଅ। ମନ୍ତ୍ରୀ ଚାଲିଗଲେ। ସେଇଠି ଇନ୍ଦ୍ରଦ୍ୟୁମ୍ନ ଶୋଇକି ରହିଲେ। ରାତ୍ର ଅର୍ଦ୍ଧ ବେଳକୁ ପ୍ରଭୁ ଆସି ଦର୍ଶନ ଦେଇଦେଲେ। କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଆରେ କାହିଁକି କାନ୍ଦୁଛୁ? କାହିଁକି? କଥା ଦେଇକି କଥା ରଖିପାରିଲୁନି ବୋଲି। କଥା ଦେଇଥିଲୁ ନା ମତେ 21 ଦିନ ପରେ କବାଟ ଖୋଲିବୁ ବୋଲି, କିନ୍ତୁ 21 ଦିନ ପର୍ଯ୍ୟନ୍ତ ରହିପାରିଲୁନି। ଇଏ ତ କେବଳ ମୋର ମାୟା ଥିଲା। କାହିଁକି ନା ଏ କଳି ଯୁଗରେ ମୁଁ ଏଇ ଖଣ୍ଡିଆ ହାତରେ ରହିବି। ଯଦି ଭବିଷ୍ୟତରେ କେବେ ତୁ ଚାହିଁବୁ ମୋ ହାତ ଗୋଡ଼ ଦର୍ଶନ କରିବା ପାଇଁ, ତାହେଲେ ଦୟଣାରେ ହାତ ଗୋଡ଼ ଭିଆଇ, ଏହି କଥା କହୁଅଛି ମୁଁ ଯେ ନିରତେ। କହିଲେ, ଦୟଣାରେ ମୋ ହାତ ଗୋଡ଼ ବାଗେଇ ଦବୁ। ତେଣୁ ଯଦି ଦୟଣାରେ ନ କରିପାରୁ, ସୁନାରେ ମୋର ଅଳଙ୍କାର କରିଦେବୁ, ପାଦ କରିଦେବୁ, ହାତ କରିଦେବୁ, ସୁନାରେ କରିଦେବୁ। ତେଣୁ ସୁନାରେ ଅଳଙ୍କାର ହେଇଲା ପ୍ରଭୁଙ୍କର ହବ। ଦୟଣାରେ ହାତ ଗୋଡ଼ ଭିଆଇବ, ସବୁ କିଛି ହେଇଗଲା। ପ୍ରଭୁକୁ ବର ମାଗୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ହେ ପ୍ରଭୁ, ରାତ୍ର ଘଡ଼ିକରୁ ପହଡ଼ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, 56 କୋଟି ପଉଟି ଭୋଗ ଖାଉଥିବ, କିନ୍ତୁ ହାତ ଶୁଖିବନି। ହାତ ଯେମିତି ଶୁଖିବନି, ପରକୁ ପର ପରକୁ ପର ପଉଟି ପଉଟି ଭୋଗ ଚାଲିଥିବ। କେବଳ ଏତିକି ବର ମତେ ଦିଅ। ପ୍ରଭୁ କହୁଛନ୍ତି, ଆରେ ଇନ୍ଦ୍ରଦ୍ୟୁମ୍ନ, ସବୁ ବର ତ ମାଗିଲୁ, ମୋ ପାଇଁ ମାଗିଲୁ, କିନ୍ତୁ ତୋ ନିଜ ପାଇଁ କିଛି ମାଗେ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ, ଆପଣ ମତେ ବର ଦେବେ? କହିଲେ, ହଁ, ତୁ ମୋ ପାଇଁ ଏତେ ସବୁ କଲୁ, ମୋ ପାଇଁ ଦେଉଳଟେ ତିଆରି କଲୁ, ପ୍ରତିଷ୍ଠା କଲୁ, ମତେ ଆଣିକି ସ୍ଥାପନ କଲୁ, ତତେ ମୁଁ ବର ଦେବିନି? କି ବର ମାଗୁଛୁ ମାଗେ। କହିଲେ, ପ୍ରଭୁ, ମୁଁ ଯେମିତି ସତ୍ୟ କରିଥିଲି ଆପଣ ସେମିତି ସତ୍ୟ କରନ୍ତୁ। ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ ପ୍ରଭୁ। କହିଲେ, ଯାହା ବର ମାଗିବି ମୁଁ ତତେ ଦେଇଦେବି। କହିଲେ, ପ୍ରଭୁ, ଯଦି ବର ଦେବାକୁ ଚାହୁଁଛନ୍ତି ତାହେଲେ ମତେ ଏହି ବର ଦିଅ ପ୍ରଭୁ, ମୋ ବଂଶ ବୁଡ଼ି ଯାଉ। କହିଲେ, ମୋ ବଂଶରେ ସିନା କିଏ ରହିଲେ ସେ ଗର୍ବ କରିବ, ଅହଙ୍କାର କରିବ, କହିବ ଏ ଦେଉଳଟା ମୋ ବାପା କରିକି ଯାଇଥିଲା, ତା ପୁଅ ହବ, ସିଏ କହିବ ଏ ଦେଉଳଟା ମୋ ଜେଜ କରିକି ଯାଇଥିଲା। କହିଲେ, ପିଢ଼ି କି ପିଢ଼ି ଯେତେବେଳେ ସମସ୍ତେ କହିବେ ଦେଉଳଟା ମୋ ବାପା କରିକି ଯାଇଥିଲା, ଇଏ ଠାକୁର ମୋ ବାପା ବସେଇଥିଲେ, ତେଣୁ ମୋର କହିଦେଲେ ସେଇଠି ମୋର ଧର୍ମ ନଷ୍ଟ ହେଇଯିବ। ଯେମିତି ମୋର କହିଦେଲେ ଆପଣ ନୀଳମାଧବ ରୂପରେ ଅନ୍ତର୍ଧ୍ୟାନ ହେଇଯାଇଥିଲେ, ଖାଲି ମୋର ଟିକେ ଅହଙ୍କାର ଥିଲା ବୋଲି। ତେଣୁ ଆଜି ଯେତେବେଳେ ମୋ ପୁଅ ନାତି ମାନେ ଗର୍ବ ଅହଙ୍କାର କରିବେ, ଆପଣ କଣ ସେ ନୀଳାଚଳରେ ଜଗନ୍ନାଥ ରୂପରେ ଆଉ ରହିବେ? ତେଣୁ ପ୍ରଭୁ, ସେ ଅହଙ୍କାରକୁ ମୁଁ ତ୍ୟାଗ କରିଦେଲି। ମୋର କିଛି ଦରକାର ନାହିଁ, ନା ପୁଅ ଦରକାର, ନା ଝିଅ ଦରକାର, ନା କିଛି ଦରକାର, ମୋର କେବଳ ଆପଣ ଦରକାର, ମୋର କେବଳ ଜଗନ୍ନାଥ ଦରକାର, ମୋର କେବଳ ଜଗତର ନାଥ ଜଗନ୍ନାଥ ଦରକାର। ଜଗନ୍ନାଥ କହୁଛନ୍ତି, ଧନ୍ୟ ଧନ୍ୟ ତମେ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ।
ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗରେ ଏମିତି ଭକ୍ତ କେହି ନଥିଲେ। ଏ କଳି ଯୁଗରେ ଯୋଉ ଭକ୍ତ ଆଜି ଏମିତି ମାଗିଲା, ଏମିତି କୋଉ ଯୁଗରେ କେହି ମାଗି ନାହାନ୍ତି। ତେଣୁ ହେ କଳି ଯୁଗର ଭକ୍ତ, ତମେ ହଉଛ ସର୍ବଶ୍ରେଷ୍ଠ ଭକ୍ତ, ତମେ ହଉଛ ସର୍ବଶ୍ରେଷ୍ଠ। ତେଣୁ ଏ କଳି ଯୁଗର ଭକ୍ତ ସର୍ବ।